ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। କୋରକୁଣ୍ଡା MV 37 ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ। ଯୁକ୍ତ 3ରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଆସନ୍ତା 20ରୁ ସେପ୍ଟେମ୍ବର 4 ମଧ୍ୟରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଆଫଗାନିସ୍ତାନ ଅସ୍ଥିରତା ମଧ୍ୟରେ କାବୁଲରେ ଦୂତାବାସ ଖାଲି କଲା ଭାରତ। ରାଷ୍ଟ୍ରଦୂତ ଏବଂ କର୍ମଚାରୀଙ୍କ ସହ 130 ଭାରତୀୟଙ୍କୁ ନେଇ ଗୁଜରାଟ ଜାମନଗରରେ ପହଞ୍ଚିଲା ବାୟୁସେନା ବିମାନ। ଅନ୍ୟ ରାଷ୍ଟ୍ର ବି ବନ୍ଦ କରୁଛନ୍ତି ଦୂତାବାସ। ଭୁବନେଶ୍ୱରରେ ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ ବିମାନବନ୍ଦରରେ ଜୋରଦାର ସ୍ୱାଗତ। ଟୋକିଓ ଅଲିମ୍ପିକ୍ସର ଅନୁଭୂତି ବଖାଣିଲେ ଉଭୟ ଦଳ। ସନ୍ଧ୍ୟାରେ ହକି ବୀରଙ୍କୁ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ଭୁବନେଶ୍ୱର ସେଲ୍ଫ ଡ୍ରାଇଭ୍ ନାଁରେ ଦାମୀ କାର୍ ଠକେଇ। ଡ୍ରାଇଭ୍ କରିବେ କହି ଚୁକ୍ତି କରି ଗାଡ଼ି ମାଲିକଙ୍କଠାରୁ ଆଣୁଥିଲେ ଗାଡ଼ି, ପରେ ବନ୍ଧା ରଖି ଆଣୁଥିଲେ ମୋଟା ଅର୍ଥ। 10 ଗାଡ଼ି ଜବତ କଲା ପୋଲିସ। ପାରଳାଖେମୁଣ୍ଡି ଏସସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଡିଏଫ୍ଓଙ୍କ ଅଫିସର ଗେଟ୍ ଜଗୁଆଳି ଏବଂ ରୋଷେୟାଙ୍କୁ ପଚରାଉଚରା। ପରେ ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା ହେବା ନେଇ ସୂଚନା ଦେଲା ତଦନ୍ତକାରୀ ସଂସ୍ଥା। ରାଜ୍ୟରେ କରୋନା ସ୍ଥିତିକୁ ନେଇ ସତର୍କ କଲେ ଡିଏମ୍ଇଟି। କହିଲେ ସରିନି ଦ୍ୱିତୀୟ ଲହର, ନିମ୍ନଗାମୀ ସଂକ୍ରମଣ, ଶିଶୁଙ୍କ ମଧ୍ୟରେ ଆକ୍ରାନ୍ତ ହାର 12%। ଚିକିତ୍ସା ଲାଗି ହେଉଛି ଅଧିକ ବ୍ୟବସ୍ଥା।